Welcome back to a new vlog. ଆଉ ଏବେ ଆମେ ଆସିକି ଅଛୁ ଜଟଣୀର ଅରଗୁଳ ଠାରେ, ଯେଉଁ ଆମର ନାଗେଶ୍ୱର ଦେବଙ୍କର, ଶ୍ରୀ ଶ୍ରୀ ନାଗେଶ୍ୱର ଦେବଙ୍କର ମନ୍ଦିରରେ। ଆଉ ସେଠାକାର ମାନେ ପୁରା ପାର୍କ ପ୍ଲସ୍ ତାର ମନ୍ଦିର ମାନେ ଲାଜବାବ କହିବାକୁ ଗଲେ, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ତ ଆପଣ ନିଶ୍ଚିତ ଆସିବେ ଆଉ ଏଠି ରହିବେ। ମୁଁ ଲୋକେସନ୍ ବି ଟ୍ୟାଗ୍ କରିଦେବି। ବାକି ଆପଣ ନିହାତି ଆସିବେ। ଆମେ ଏ ଜାଗାରେ ଅଛୁ, ତ ଆପଣ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। Let's go.
ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଭିତରକୁ, ମନ୍ଦିର ଭିତରକୁ। ଆଉ ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ, କେତେ ପ୍ରକାର ମାଙ୍କର ମାନେ ଚିତ୍ର ହେଇଛି। ଆଉ ତାପରେ ଏଇଟା ହେଉଛି ମେନ୍ ଗେଟ୍ ମନ୍ଦିର ଭିତରକୁ ଯିବା ପାଇଁ। ତ ଚାଲନ୍ତୁ, ଏଇଟା ବି ଗୋଟେ କଲ୍ୟାଣ ମଣ୍ଡପ। ଆଉ ଭିତରକୁ ଆମେ ଏବେ ଚାଲୁଛୁ। ତ ଚାଲନ୍ତୁ ଆମ ସାଙ୍ଗରେ ଦେଖିବା ଏବେ। ବହୁତ ସୁନ୍ଦର ମାନେ ତାର ବ୍ୟାଙ୍କୱେଟ୍ ହଲ୍ ଯେଉଁଟା। ଆଉ ଏଇଟା ହେଉଛି ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର ଡାହାଣ ପଟେ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ସେଇ ମେନ୍ ଦ୍ୱାରଟା। ଆଉ ଦେଖିବାକୁ ଭିତରଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ଶାନ୍ତି ଲାଗୁଛି ପୁରା ଭିତର, ବହୁତ ଅସମ ଲାଗୁଛି। ମାନେ ପୁରା ମାନେ ଠାକୁରଙ୍କ ପ୍ରତି ଯେମିତି ଫିଲ୍ ହୁଏ, ସେଇ ଟାଇପ୍ର ଫିଲ୍ ହେଉଛି। ମାନେ ପ୍ରଭୁ ଶିବଶଙ୍କର ଆଉ ମାନେ ପ୍ରଭୁ ରାମ ସୀତାଙ୍କର ଆଉ ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କର ବହୁତ ସୁନ୍ଦର ପ୍ରତିମୂର୍ତ୍ତି ମାନ ଗଢ଼ା ହେଇଛି ଏଠି ପୁରା। ଆଉ ଆମେ ଏମିତି ଫିଲ୍ କରିକି ଚାଲିଲୁ ଭିତରକୁ। ଚାଲନ୍ତୁ ଆଉ ଏବେ ଏନ୍ଜୟ କରନ୍ତୁ ଏଇ ମାନେ ଚିତ୍ରପଟ ଗୁଡ଼ା, ଚିତ୍ର ଗୁଡ଼ା କେମିତି ଲାଗୁଛି ଦେଖିବାକୁ ଆକ୍ଚୁଆଲି।
शिव शिव शंभु शिव तू निराला, नर जन तारे हर विष प्याला। दे शिवाय हृदय शिवाय शिव में समाय हम तुम। शिव शिव शंभु शिव तू निराला, नर जन तारे हर विष प्याला। दे शिवाय हृदय शिवाय शिव में समाय हम तुम। शीश पे गंगा सजे, ताश मृदंगा बजे, कर में उठा के त्रिशूल रे। शिव जी मेरी कुटिया में आओ।
ଏବେ ଯେଉଁ ବେଶ ଦେଖୁଛେ ପ୍ରଭୁଙ୍କର, ଇଏ ହେଲା ହରିଶଙ୍କର ବେଶ, ମାନେ ଅଧା ନାରାୟଣ ଆଉ ଅଧା ଶଙ୍କର ଭଗବାନଙ୍କର ବେଶ ରହୁଛି।
ଉଠିଗଲା କେମିତି ଗାଡ଼ିରେ?
ବାଟ ଥିବ।
ଏଠି ସବୁ ମନ୍ଦିର, ପ୍ରଭୁଙ୍କର ମନ୍ଦିର, ମାଙ୍କର ମନ୍ଦିର ଆଦି ସବୁ ଦେଖିଲା ପରେ ଏବେ ଦେଖୁଛୁ ଆମେ ଏ ଯଜ୍ଞ ମାନେ ଜାଗାଟା, ଯଜ୍ଞ ଜାଗାଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଆର୍ଟ ବି ହେଇଛି।
କୋଉଠି ଏଇଠିକା ଭଲ ଲାଗେ ଦେଖିବ। ତ ଏବେ ଗୋଟେ ବହୁତ କ୍ରେଜିଏଷ୍ଟ ଜାଗାକୁ ଆମେ ଯାଉଛେ ଭିତରକୁ। ସେଇଟା ରହୁଛି ମାନେ ପୁରା ଗୁମ୍ଫା ଟାଇପ୍ର ଦେଖାଯାଉଛି। ଆଉ ଅସୁର ମୁହଁରେ ଭିତରେ ପଶିକି ଆରପଟେ ବାହାରିବା ସେଇ ଅସୁର ମୁହଁରେ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ସେଇ ଜାଗାଟା, ଚାଲନ୍ତୁ। ଲାଇଟ୍ ଦେଖାଯାଉଛି, ଏତେ ଅନ୍ଧାର ଦେଖାଯାଉଛି ଦେଖ, ଖାଲି ମେଜ୍ ଟାଇପ୍ର ଲାଗୁଛି, ଯେମିତି ଭୁଲ ଭୁଲେଇଆ ଟାଇପ୍ର ଯେମିତି ଲାଗେ ସେମିତିଆ। ଟିକେ ଟିକେ ଲାଇଟ୍ ରହିଛି ଖାଲି, ଆଉ ବର୍ଷା ଦିନେ ପାଣି ଖସୁଥିବ। ଖଣ୍ଡା ଆଉ ଏଇଟା କଣଟି, ଷଣ୍ଢର ମୁହଁ, ଖଣ୍ଡାର ଚିତ୍ର, ତାପରେ ମଶାଲ, ତାପରେ ଇଏ ହେଲେ କ'ଣ ବନଦୁର୍ଗା ନା ଦେବୀ ନା କୋଉ ଦେବୀ ଇଏ, କୌଣସି ଦେବୀ, ବୃନ୍ଦାବତୀ କି କୌଣସି ଦେବୀଙ୍କର ଚିତ୍ର। ଆଉ ଏଇଭଳିଆ ରହୁଛି ପୁରା ଭିତରଟା ଝଙ୍କାଳିଆ ହେଇକି। ଆଉ ଏପଟେ ଆମେ ଏକ୍ଜିଟ୍ କେବେ କରିଗଲେ। ତାପରେ ଏଠି ଦେଖନ୍ତୁ, ଏପଟେ ଏଠି ଗୋଟେ ମାନେ ପୁରା ଭୂତର ଡେଞ୍ଜର ସିମ୍ବଲ ଦିଆହେଇଛି ପୁରା। ତାପରେ ଏବେ ଆମେ ଏକ୍ଜିଟ୍ କରିଗଲେ ଏଇପଟ ରାସ୍ତାରେ। ଏଇଟା ହେଲା ସେଇ ଅସୁରର ମୁହଁ। ସେପଟେ ଗୋଟେ ଅସୁରର ମୁହଁରେ ଯାଇଥିଲେ, ଏପଟେ ଏଇ ଅସୁର ମୁହଁରେ ଏବେ ବାହାରକୁ ଆସିଲେ। ଭଳି ଏନ୍ଜୟମେଣ୍ଟ ପାଇଁ ବି ବହୁତ ସୁନ୍ଦର ଜାଗା ରହୁଛି। ଚାଲନ୍ତୁ।
ଏ ଜାନାରେ ଯୋଉ ଦୁର୍ଗା ଲକ୍ଷ୍ମୀ କାଳୀ।
ଏଇଟା ରହୁଛି ଆକ୍ଚୁଆଲି ଖେଳିବା ପାଇଁ, ପ୍ଲସ୍ ଏପଟେ ଛୋଟ ପିଲା ଖେଳିବା ପାଇଁ ବି ଆହୁରି ରହୁଛି ଛୋଟ ଛୋଟ ମାନେ ଡ୍ରାଗନ୍ ଟ୍ରେନ୍ କରାହେଇଛି ଛୋଟଟେ। ଏଇଟା ଏବେ ଚାଲୁନି କାହିଁକି ଦେଖାଯାଉଛି ସେଇଭଳିଆ। ଏଇଟା ହେଲା ସେଇ ଡ୍ରାଗନ୍ ଟ୍ରେନ୍।
ବୁଲାଟି।
ଚାଲୁନି ତତେ। ଏଇଟା ହେଲା, ଏଇଟା କ'ଣ?
ମାଛ।
ଡଲଫିନ୍। ଚାଲ। ଏଠି ପୁରା ରାଜା ରାଜୁଡ଼ା ଶାସନର ସମ୍ପୂର୍ଣ୍ଣ ବିବରଣୀ ଦିଆହେଇଛି, କେମିତି ରାଜାମାନେ ରାଣୀଙ୍କୁ ନେଇକି ଯାଆନ୍ତି, ବିବାହର ତାଙ୍କ ସମ୍ପନ୍ନ ହୁଏ, ଆଉ ସେ ଡିଟେଲ୍ସ ମାନେ ଚିତ୍ର ଆକାର ଦର୍ଶା ହେଇଛି। ଆଉ ଏଇଟା ଦେଖୁଛନ୍ତି ସବାରି, ଏପଟେ ଲୋକମାନେ ତାକୁ ନେଇକି ଯାଉଛନ୍ତି। ଆଗରେ ବହୁତ ପ୍ରକାର ବାଜା କୀର୍ତ୍ତନ ଚାଲିଛି ତାଙ୍କର ସବୁ। ବାହାଘର ପାଇଁ ସମସ୍ତେ ଆୟୋଜନ କରୁଛନ୍ତି, ଏଇଭଳିଆ ଚିତ୍ର ଏପଟେ ଦର୍ଶା ହେଇଛି। ଆଉ ଏପଟେ ହେଇଛି କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପର ସୁବିଧା ରହୁଛି ଏପଟେ। ଯଦି ବିବାହର ମାନେ ହୁଏ, ତାହେଲେ ଏପଟେ ଏଇଟା ବୁକ୍ କରିକି ବି ଏଠି ସବୁ କାମ କରିହୁଏ। ଏଠି ତାଙ୍କର ମାନେ ରାଜା ରାଣୀ ତାଙ୍କର ବିବାହର ଚାଲିଛି। ଆଉ ଫ୍ରେଣ୍ଡସ୍, ଆଜିର ଏଇ ଏପିସୋଡ଼ରେ ଏଇ ଜାଗା ଆମେ ବୁଲିବାକୁ ଆସିଥିଲୁ, ଯେଉଁ ଅରୁଗୁଳର ସେଇ ଶିବଙ୍କର ମନ୍ଦିର ଆଉ ଏ ସୁନ୍ଦର ଜାଗା। ଏଇଟା ଆମର ରହୁଛି ନାଗେଶ୍ୱର, ଶ୍ରୀ ଶ୍ରୀ ନାଗେଶ୍ୱର ଦେବଙ୍କର ଜାଗା, ମାନେ ମନ୍ଦିର ଏଇ ଜାଗାର। ତ କେମିତି ଲାଗିଲା ଏପିସୋଡ଼ ଆପଣ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.